10ଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସିଇଓଙ୍କ ନିର୍ଦ୍ଦେଶ। 19ରେ 34ଟି ବୁଥରେ ହେବ ସାନି ମତଦାନ। 34ଟି ବୁଥରେ ହେବ ସାନି ମତଦାନ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡିଓରେ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ଚଳିତ ମାସ 19 ତାରିଖରେ ରାଜ୍ୟରେ 10ଟି ଜିଲ୍ଲାର 34ଟି ବୁଥରେ ହେବ ସାନି ମତଦାନ। ଗତ ଏପ୍ରିଲ 23ରେ ହୋଇଥିବା ତୃତୀୟ ପର୍ଯ୍ୟାୟ ମତଦାନ ଓ ଏପ୍ରିଲ 29ରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ 10ଟି ଜିଲ୍ଲାର 34ଟି ମତଦାନ କେନ୍ଦ୍ରରେ ହୋଇଥିଲା ବିଭ୍ରାଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସାନି ମତଦାନ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଦେବଗଡ଼, ଅନୁଗୁଳ, କଟକ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ସାନି ମତଦାନ ହେବ। ଏଥିରେ ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ବ୍ରହ୍ମଗିରି ବିଧାନସଭା ଆସନର କମାରଶାସନ 2 ଓ ବାଘମୁଣ୍ଡା ବ୍ରହ୍ମଗାଦି ପ୍ରାଥମିକ ସ୍କୁଲ ଏବଂ ସତ୍ୟବାଦୀ ବିଧାନସଭା ଆସନର ବୀରକିଶୋରପୁର ସ୍ଥିତ ବଳଭଦ୍ର ନୋଡାଲ ୟୁପି ସ୍କୁଲ ବୁଥ୍ ସାମିଲ ରହିଛି।